ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇ ଆସିଛି ଗୋଟିଏ ଟେଷ୍ଟି ପକୋଡ଼ାର ରେସିପି, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏଇ ଟେଷ୍ଟି ଆଉ ୟୁନିକ୍ ପକୋଡ଼ାର ରେସିପି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟିଏ କଦଳୀ ଭଣ୍ଡାକୁ ନେଇଯାଇଛି। ଏହାକୁ ଆମେ କଦଳୀର ଫୁଲ ବି କହିଥାଉ। ଏ କଦଳୀ ଭଣ୍ଡାରୁ ବର୍ତ୍ତମାନ ତା'ର ଫୁଲ ଗୁଡ଼ିକୁ ଆମେ ପ୍ରଥମେ ଅଲଗା କରିନେବା। ଏହିପରି ଭାବରେ ତା'ର ସବୁ ଫୁଲକୁ ଅଲଗା କରିନେବା। ତା'ର ପାଖୁଡ଼ା ପରେ ପାଖୁଡ଼ା ଏହିପରି ଖୋଲିଗଲେ ତା ଭିତରେ ହିଁ ତା'ର ଫୁଲ ଗୁଡ଼ିକ ଥାଏ। ପ୍ରଥମେ ତା'ର ସବୁ ଫୁଲକୁ ଆମେ ଏହିପରି ଭାବରେ ଅଲଗା କରିନେବା। ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ବହୁତ ଲୋକ ଏଇ ଭଣ୍ଡାକୁ କିପରି ବନାହେବ ତାହା ଜାଣିନଥାନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଏହାର ଟେଷ୍ଟି ପକୋଡ଼ାର ରେସିପି ବନାଉଛି। ଏବେ ଆମେ ଏହିପରି ଭାବରେ ଭଣ୍ଡା ଗୁଡ଼ିକ ପ୍ରଥମେ ପାଖୁଡ଼ା ଖୋଲିଦେଲା ପରେ ଏହିପରି ଭାବରେ ଛଡ଼େଇ ନେବା। ଯେଉଁ ଫୁଲ ଗୁଡ଼ିକ ଫୁଟି ଯାଇଥିବ, ତା ଭିତରୁ ଏହିପରି କେଶର ଆଉ ତା'ର ଚୋପାକୁ ଏପରି କାଢ଼ିକି ଅଲଗା କରିନେବା ଆଉ ଏକୁ ହିଁ ଅଲଗା ରଖିବା। ମୁଁ ଏଇଠି ଆଉ ଗୋଟିଏ ଆପଣଙ୍କୁ କରିକି ଦେଖାଇ ଦେଉଛି। ଏହିପରି ଭାବରେ ତା ମଝିରୁ ଫିଟେଇ ଦେଲେ ତା'ର କେଶର ଏହିପରି ବାହାରି ଆସିବ ଆଉ ତଳପଟେ ତା'ର ଯେଉଁ ଚୋପା ଥିବ ତାକୁ କାଢ଼ିକି ପକାଇଦେବା ଆଉ ଫୁଲକୁ ଆମେ ଅଲଗା ରଖିନେବା। ଯେଉଁ ଫୁଲ ଗୁଡ଼ିକ ବହୁତ ଛୋଟ ହୋଇଥାଏ, ତା'ର କେଶର ବନିନଥାଏ, ତାକୁ କିଛି ବାଛିବାର ଆବଶ୍ୟକ ନାହିଁ। ତାକୁ ହିଁ ଏହିପରି ଭାବରେ ଆମେ ମିଶାଇ ନେବା। ଏପରି ସବୁକୁ ଆମେ ଭଲସେ ଏହିପରି ଭାବରେ ବାଛି ନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବି ଆପଣଙ୍କୁ ଏହିପରି ଭାବରେ ଛଡ଼େଇକି ଦେଖାଇ ଦେଉଛି। ଏହା ଛଡ଼େଇବାକୁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଆଉ ଯଦି ଆପଣଙ୍କର ଏଇ ଭଣ୍ଡା ଛଡ଼େଇଲା ବେଳେ ହାତ ସାମାନ୍ୟ କଳା ଚିହ୍ନ ହେଇଯାଉଛି, ତେବେ ହାତରେ ଯେକୌଣସି ଲେମ୍ବୁ କିମ୍ବା ଯେକୌଣସି ଖଟା ଜିନିଷ ଦେଇକି ଟିକେ ରବ୍ କରିକି ଧୋଇ ନେବେ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ସବୁ ଭଣ୍ଡାର ଫୁଲକୁ ଛଡ଼େଇ ସାରିଲା ପରେ ଏପରି ଛୋଟ ଛୋଟ କାଟିକି ପ୍ରେସର କୁକର୍ରେ ନେଇଯାଇଛି ଆଉ ତା ଦେହରେ ହିଁ ଅଳ୍ପ ପାଣି ଦେଇଦେଇଛି। ପାଣିରେ ଯେମିତି ଭଣ୍ଡା ଆମର ଅଧା ପର୍ଯ୍ୟନ୍ତ ବୁଡ଼ିଯିବ, ସେହିପରି ପାଣି ଦେଇଛି। ଏହାକୁ ଆମେ ଭଲସେ ସିଝେଇ ନେବା। ଆଉ ସିଝିବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ବି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି କାଟି ସାରିଲା ପରେ ଏହା ସେପରି ଭାବରେ କଳା ପଡ଼ିଯାଇଛି। ଭଣ୍ଡାରେ ଆମର ବହୁତ ଆଇରନ୍ର ପରିମାଣ ଥାଏ, ତେଣୁ ଏହା କଳା ପଡ଼ିଯାଇଛି। ଏଥିରେ କିଛି ଓରିଡ୍ ହେବାର ନାହିଁ, କାରଣ ଏହା ଆମର ଟେଷ୍ଟରେ କୌଣସି ଫରକ ପକାଇ ନଥାଏ। ଏହିପରି ଭାବରେ ଦେଖନ୍ତୁ, ମୁଁ ଏଇଠି ଭଣ୍ଡାକୁ ପୁରା ଭଲସେ ଏବେ ସିଝେଇକି କାଢ଼ି ନେଇଛି। ଆଉ ତାକୁ ଯେତେବେଳେ ମୁଁ କାଢ଼ି ନେଇଛି, ଯେଉଁ ପାଣିରେ ମୁଁ ତାକୁ ସିଝେଇଥିଲି ତାକୁ ଭଲସେ ଡ୍ରେନ୍ କରିନେଇଛି। ସେ ପାଣିକୁ ଆମେ କାଢ଼ି ନେବା, ନହେଲେ ଆମର ଭଣ୍ଡା କଷା ଲାଗିବ। ଏଇଠି ବି ମୁଁ ସେଇ ପାଣିକୁ ପୁରା ଭଲସେ ଡ୍ରେନ୍ କରିନେଇଛି ଆଉ ଭଣ୍ଡାକୁ ପୁରା ଭଲସେ ଧୋଇକି ନେଇଯାଇଛି। ଏଠି ଏବେ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଠି 1.5 କପ୍ ବେସନ ନେଇଯାଉଛି। ଆପଣ ଯେତିକି କ୍ୱାଣ୍ଟିଟିର କରିଥିବେ, ସେ ଅନୁସାରେ ବେସନକୁ ବି କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି 2 ଟି ସ୍ପୁନ୍ ଚାଉଳ ଚୁନା ନେଇଯାଉଛି, ଯାହାଫଳରେ କି ଆମର ପକୋଡ଼ା ଟିକେ କ୍ରିସ୍ପି ହେବ। ଏବେ ସେଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିବେ। ଭଣ୍ଡାରେ ଆମେ ବେଶୀ ଜମା ବି ଲୁଣ ଦେବାନି, କାରଣ ଭଣ୍ଡାରେ କମ୍ ଲୁଣ ଦେଲେ ବି ତାହା ଆମର ଟିକେ ଲୁଣିଆ ଲାଗିଯିବ ନହେଲେ। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ଜିରା ଦେଇଦେଉଛି ଆଉ ଏସବୁକୁ ମୁଁ ଭଲସେ ଏହିପରି ଭାବରେ ଗୋଳେଇ ନେଉଛି, ଯେମିତି ଆମର ବେସନର ପକୁଡ଼ି ପ୍ରସ୍ତୁତି କରିବା ପାଇଁ ଠିକ୍ କନସିଷ୍ଟାନ୍ସି ଆସିଯିବ। ଆଉ ଏଥିରେ ମୁଁ ପାଣି ଜମା ବି ଆଡ଼୍ କରୁନି, ଯେହେତୁ ଆମର ଏଥିରେ ଭଣ୍ଡାରେ ଆଗରୁ ହିଁ ପାଣି ବହୁତ ଥାଏ। ଦେଖନ୍ତୁ, ମୁଁ ବିନା ପାଣିରେ ଏହିପରି ଭାବରେ ମିକ୍ସ କରିନେଉଛି ଆଉ ତାହା ଭଲସେ ପୁରା ଗୋଳେଇ ହେଇଯାଉଛି। ଏବେ ଆମେ ତାକୁ ସେଇ କନସିଷ୍ଟାନ୍ସି ପର୍ଯ୍ୟନ୍ତ ଭଲସେ ଗୋଳେଇ ନେବା, ଯେମିତିକି ପକୁଡ଼ି ପାଇଁ ବାଇଣ୍ଡିଂ ଭଲସେ ହେଇପାରୁଥିବ। ଆଉ ଯଦି ଆପଣଙ୍କର ଆବଶ୍ୟକ, ତ ଆପଣ ସେଇ ଅନୁସାରେ ବେସନ ବି ଆଡ଼୍ କରିପାରିବେ। ଏଇଠି ମୁଁ ଏବେ ଭଣ୍ଡାକୁ ପୁରା ଭଲସେ ଗୋଳେଇ ନେଇଛି। ତେବେ ଚାଲନ୍ତୁ ଆମେ ଏହାର ପକୁଡ଼ି ପ୍ରସ୍ତୁତ କରିବା। କଡ଼େଇରେ ମୁଁ ଏଇଠି ତେଲ ଭଲସେ ଗରମ କରିନେଇଛି ଫ୍ରାଏ କରିବା ପାଇଁ। ଆଉ ତାପରେ ଏପରି ଛୋଟ ଛୋଟ ସାଇଜ୍ର ଏପରି କଡ଼େଇରେ ତେଲରେ ମୁଁ ନେଇଯାଉଛି। ଯେତେବେଳେ ତେଲ ଭଲସେ ଗରମ ହେଇଯିବ, ତାପରେ ହିଁ ନେଉଛି। ଏଇଠି ମୁଁ ବହୁତ କେୟାରଫୁଲି ଏଇଠି କଡ଼େଇରେ ପକେଇଛି। ଆପଣ ଚାହିଁଲେ ଏକୁ ଚାମଚରେ ବି ନେଇପାରିବେ। ଏହିପରି ଛୋଟ ଛୋଟ କରି ମୁଁ ଏକୁ ନେଇଯାଉଛି। ଏହା ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ବନିଥାଏ। ଯେତିକି ଜାଗା ଧରିବ, ମୁଁ ଏକାଥରେ ସେତିକି ହିଁ ନେଇଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିପରି ଭଲ ଭଲ ଟେଷ୍ଟି ଆଉ ୟୁନିକ୍ ରେସିପି ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ଏହାକୁ ଏପଟ ସେପଟ କରି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଆଉ ତାପରେ ହିଁ ଆମେ ତାକୁ ତେଲରୁ ଏପରି ଭାବରେ କାଢ଼ି ନେବା। ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହୋଇଗଲା ଭଣ୍ଡାର ଏଇ ଟେଷ୍ଟି ପକୋଡ଼ିର ରେସିପି। ଆପଣ ଏହାକୁ ଲଞ୍ଚ ହେଉ କି ଡିନର୍, ଯାହା ସହିତ ବି ସାଇଡ଼୍ ଡିଶ୍ ଭାବରେ ନେଇପାରିବେ। ଆଉ ତା ସହିତ ହିଁ ଆପଣ ଏହାକୁ ଟି ଟାଇମ୍ ସ୍ନାକ୍ସ ହେଉ କି ସନ୍ଧ୍ୟାବେଳେ ସ୍ନାକ୍ସରେ ବି ନେଇପାରିବେ। ଏହା ଦେଖନ୍ତୁ, ଆମର କେତେ କ୍ରଞ୍ଚି ହେଇଛି। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଏଇ ଭଣ୍ଡା ପକୋଡ଼ା ପ୍ରସ୍ତୁତ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।